ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମରୁ ଆମେ କହି କହି ଆସିଛୁ, କର୍ମ ହିଁ ଭଗବାନ। ସୋ ଚାଲନ୍ତୁ ରାଶିଫଳ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ମେଷ ରାଶି ସମ୍ପର୍କରେ। ଅତୀତ ଘଟଣାର କଥା ଚିନ୍ତା କରିପାରନ୍ତି। ପୁରାତନ ରୋଗର ପୀଡ଼ା ବୃଦ୍ଧି କମିପାରେ। ପାରିବାରିକ ଜୀବନରେ ଅନାଦର ପାଇପାରନ୍ତି। କଠୋର ପରିଶ୍ରମ ସତ୍ତ୍ୱେ ସମସ୍ୟା ସମାଧାନ ହୋଇ ରୋଜଗାର ପ୍ରତି ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଅଧିକାଂଶ କ୍ଷେତ୍ରରେ ନେତୃତ୍ୱ ଗ୍ରହଣ କରି ଉଚ୍ଚ ପ୍ରଶଂସିତ ହେବେ। ସମସ୍ୟା ଭିତରେ ଗତି କଲେ ମଧ୍ୟ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥ ହେବେ। ନୂତନ କାର୍ଯ୍ୟରେ ହାତ ଦେଇ କାର୍ଯ୍ୟକୃତ ହେବେ। ଏବେ ଆସନ୍ତୁ ଶୁଣିବା ବୃଷ ରାଶି ସମ୍ପର୍କରେ। ନିର୍ମାଣାଧୀନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଆବଶ୍ୟକ ସ୍ଥଳେ ଧାର କରଜ କରି କାମ ଚଳାଇ ନେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହୋଇପାରେ। ନିଜ ଜିଦ୍ରେ ଅଟଳ ରହିବେ, ମାତ୍ର କେତେକାଂଶରେ ମନସ୍ତାପ କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। ବ୍ୟବସାୟରେ କ୍ରମଶଃ ବହୁମୁଖୀ ଆକାର ଧାରଣ କରିବ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହୋଇପାରେ। ମନ ଚଞ୍ଚଳ ରହିବା କାରଣରୁ କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପଡ଼ିବ। ଏବେ ଆସନ୍ତୁ ଶୁଣିବା ସିଂହ ରାଶି ସମ୍ପର୍କରେ। ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କୁ ସାହାଯ୍ୟ ମାଗିବାକୁ ପଡ଼ିବ। ମଙ୍ଗଳ ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ଭାବପ୍ରବଣ ହେବେ, କିନ୍ତୁ କ୍ଷତି ପରିବର୍ତ୍ତେ ଭଲରେ ହିଁ ପଡ଼ିପାରିବେ। ଏବେ ଆସନ୍ତୁ ଶୁଣିବା କନ୍ୟା ରାଶି ସମ୍ପର୍କରେ। ମନର ଆବେଗକୁ ସହକର୍ମୀଟି ବୁଝିପାରିବ ନାହିଁ, କିନ୍ତୁ ଆପଣଙ୍କୁ ବୁଝିବା ସକାଶେ ଚେଷ୍ଟା କରିବ। ମାତ୍ରାଧିକ ଭ୍ରମଣ ଯୋଗୁଁ କ୍ଳାନ୍ତି ଅନୁଭବ କରିପାରନ୍ତି। ଭ୍ରମଣୀୟ ପ୍ରିୟ ହେବେ। ଦେବଦର୍ଶନ କରିବେ। କେତେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଶୁଣିବା ତୁଳା ରାଶି ସମ୍ପର୍କରେ। ସାହିତ୍ୟ ଓ ସଭା ସମିତି ସମସ୍ୟା ସମାଧାନରେ ରାସ୍ତା ଖୋଜି ବାହାର କରିବାରେ ସମର୍ଥ ହେବେ। ସକାଳ ସମୟଟି ପ୍ରାୟତଃ ଭଲ ରହିବ। ନିଜ ମନପସନ୍ଦର ଜିନିଷଟି ଜିଣିବାରେ ସମର୍ଥ ହେବେ। ମନ ଚଞ୍ଚଳ ନ କରି ନିଜ କାମରେ ମନ ଦିଅନ୍ତୁ। ଏବେ ଆସନ୍ତୁ ଶୁଣିବା ବିଛା ରାଶି ସମ୍ପର୍କରେ। ସ୍ତ୍ରୀଙ୍କ ସହ ମତ ପାର୍ଥକ୍ୟ ଦେଖାଦେଇପାରେ। ସାଧାରଣ କଥାରେ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି। ରଚନାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। ବନ୍ଧୁମାନଙ୍କ ସାନ୍ନିଧ୍ୟ ଲାଭ କରି ବହୁତ ଆନନ୍ଦ ଅନୁଭବ କରିବେ। ଏବେ ଆସନ୍ତୁ ଶୁଣିବା ଧନୁରାଶି ସମ୍ପର୍କରେ। ସାହିତ୍ୟ ଓ ସଙ୍ଗୀତରେ ସୁନାମ ଅର୍ଜନ କରିବେ। ଶତ୍ରୁ ପାଖେଇ ଆସିବେ ସିନା, କୌଣସି କ୍ଷତି ପହଞ୍ଚାଇ ପାରିବେ ନାହିଁ। ଯାନବାହନରେ ଭ୍ରମଣ ବେଳେ ଦ୍ରବ୍ୟ ହରଣ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟାରେ ବିବ୍ରତ ଅନୁଭବ କରିବେ। ଏବେ ଆସନ୍ତୁ ଶୁଣିବା ମକର ରାଶି ସମ୍ପର୍କରେ। ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ପରିବହନ କ୍ଷେତ୍ରରେ ସ୍ଥଗିତ କାମକୁ ପୂରା କରିବେ। ଆଲୋଚନା, ଲେଖାପଢ଼ା କ୍ଷେତ୍ରରୁ ଶୁଭ ଫଳ ପାଇବେ। ସମସ୍ୟା ସମାଧାନ ହୋଇଯିବ। ଏବେ ଆସନ୍ତୁ ଶୁଣିବା କୁମ୍ଭ ରାଶି ସମ୍ପର୍କରେ। ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିପାରେ। ପିଲାମାନଙ୍କ ସଫଳତାରେ ଆନନ୍ଦ ଅନୁଭବ କରିବେ। ଆନୁଷ୍ଠାନିକ କାମରୁ ଖୁସି ରହିବେ। ସକାଳେ କେତେକ ଅପ୍ରୀତିକର ପରିସ୍ଥିତିର ସାମନା କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଶୁଣିବା ମୀନ ରାଶି ସମ୍ପର୍କରେ। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ। ପରିବହନ ଓ ବ୍ୟବସାୟ ସକାଶେ ଦିନଟି ଶୁଭପ୍ରଦ ହେବ। ଚେଷ୍ଟା କରୁଥିବା କାମରେ ଉପକୃତ ହେବେ। ଏମିତିକା ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ ରିଲେଟେଡ୍ ସବୁ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।